ଆଜି ବ୍ରେକଫାଷ୍ଟ ବନାଉଛି ମୋ ଛୁଆ ପାଇଁ। ଅଟା ନେଇଯାଇଛି, ଲୁଣ, ସେଥିରେ କିଛି ଜୁଆଣି ପକାଇ ଦେଇଛି। ତାକୁ ଭଲ ଭାବରେ ଚକଟି ନେବା, ଯେମିତି ଆମେ ରୁଟି ପାଇଁ ଚକଟୁଛେ। ନେଇଯାଇଛି, ତାକୁ ଭଲ ଭାବରେ ଏମିତି ମେସ୍ କରିଦେବି। ଏଥିରେ କିଛି ସଲ୍ଟ, ମସଲା ପାଉଡ଼ର, ଗରମ ମସଲା ପାଉଡ଼ର, ସ୍ଲାଇଟ୍ ଚିଲି ପାଉଡ଼ର, ଯେହେତୁ ଛୁଆର ଟିଫିନ୍ ବକ୍ସ ପାଇଁ ରେଡ଼ି କରୁଛି ମୁଁ, ଆଡ଼୍ କରିଦେବା। ତାପରେ ତାକୁ କ'ଣ କରିବି, ଭଲ ଭାବରେ ମିକ୍ସ କରିଦେବେ। ଛୋଟ ସାଇଜ୍ ବଲ୍ ଟାଇପ୍ର ନେଇକି ତାକୁ ଆମେ କ'ଣ କରିବା, ରୁଟି ସାଇଜ୍ର ବେଲି ନେବା ଫାଷ୍ଟ। ଏବେ କ'ଣ କରିବା, ଆମେ ରୁଟି ସାଇଜ୍ର ବେଲି ନେଇଛି। ଏବେ ଯେଉଁ ମେସ୍ କରି ରଖିଥିଲେ ଆମ ଆଳୁ ଗୁଡ଼ିକୁ, ସେଥିରୁ କିଛି ଆଡ଼୍ କରିଦେବା ଏଥିରେ। ଭଲ ଭାବରେ ଏମିତି ସ୍ପ୍ରେଡ୍ କରିଦେବା। ନେଇଯାଇଛି, ହିଟ୍ ହେଇଗଲାଣି ତାୱା। ଏବେ ସେଥିରେ ଆମେ ବନେଇକି ରଖିଥିବା ପରଠାକୁ ଆଡ଼୍ କରିଦେବା। ଏବେ ଏଥିରେ ଆମେ ତେଲ ପକେଇକି ତାକୁ ସେକି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିବ ଆମର ପରଠାଟି। ଏମିତି ଦବେଇ ଦବେଇ ଭଲ ଭାବରେ ସେକି ନେବେ। ଆମର ଆଳୁ ପରଠା ଏବେ ଆକୁ କ'ଣ କରିବା, କାଟି ନେବି, କାହିଁକିନା ଛୁଆମାନେ ଏମିତିରେ ତ ଖାଇପାରିବେନି, ତ ଛୋଟ ଛୋଟ ପିସ୍ କରି ଦେଇଦେଲେ ସେ ଖାଇଦେବ ଆରାମସେ। କାଟି ଦେଇଛି ଏମିତି ଟ୍ରାୟାଙ୍ଗଲ୍ ସେପ୍ରେ। ଚାଲନ୍ତୁ ଟିଫିନ୍ ବକ୍ସରେ ପ୍ୟାକ୍ କରିଦେବା। ମୁଁ ସେଥିରେ ଟମାଟୋ କେଚଅପ୍ ଟିକେ ଦେଇଦେଇଛି। ଛୁଆମାନଙ୍କୁ ଆପଣ ଯେତେ ଡେକୋରେଟିଭ୍ ୱେରେ, ଯେତେ ସେ ସେମ୍ ଫୁଡ଼କୁ ଆପଣ ଯଦି ଟିକେ ଅଲଗା ବନେଇକି ଦେବେ, ତ ସେମାନେ ବହୁତ ଇଣ୍ଟରେଷ୍ଟେଡ଼ ହେବେ ଖାଇବା ପାଇଁ। ତ ମୁଁ ଏମିତି ଟ୍ରାଏ କରିଥାଏ, ଆପଣ ବି ନିଶ୍ଚୟ ଟ୍ରାଏ କରନ୍ତୁ ଘରେ। ଦେଖିବେ ଛୁଆମାନେ ପୁରା ଟିଫିନ୍ ବକ୍ସ ଫିନିଶ୍ କରିକି ଘରକୁ ଆସିବେ। ହେଇଯାଇଛି ଆମର ଟିଫିନ୍ ବକ୍ସ ପୁରା ରେଡ଼ି ମୋ ଛୁଆର। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।